ଏମିତି ହେଲେ କେମିତି?
ଆଜି ଆରମ୍ଭ, ଆଜି ଅସରୁ ଆରମ୍ଭ।
ନମସ୍କାର।
ଜୟ ଜଗନ୍ନାଥ। ହାଏ, ହାଲୋ, ନମସ୍କାର ସମସ୍ତେ ଆମର ଦରକାର। ଆଜି ରାକ୍ଷୀ ପୂର୍ଣ୍ଣମୀ ବାସି ମଙ୍ଗଳବାର, ପୂଜାପୂଜି ସରିଲାଣି। ମୋ ବୋହୂ ବର୍ତ୍ତମାନ ବେଡ୍ ରେଷ୍ଟ ନେଇଛି 3-4 ଦିନ। ମୋତେ ବର୍ତ୍ତମାନ ସବୁ କରିବାକୁ ପଡ଼ିବ। ମୋ ଦେହ ଅଣ୍ଟା ଯାହା ହବ, ଭଗବାନ ଆପଣମାନେ ସାହା କରିବେ। କାଲି ରାକ୍ଷୀ ବାନ୍ଧିଥିଲି ବୋହୂକୁ ସାକ୍ଷୀ କରିବ ବୋଲି, ବେଡ୍ ରେଷ୍ଟ ନେଇଗଲାଣି ମୋ ବୋହୂ। ମୁଁ କ'ଣ କରିବି, ଆପଣମାନେ ରକ୍ଷା କରନ୍ତୁ।
ଏଇଆ କହିବା ପାଇଁ ମାମା କହିଲେ ବ୍ଲଗ ଷ୍ଟାର୍ଟ କର ତୁ।
ତାପରେ ଆରମ୍ଭ ହବ ରୋଷେଇ ବାସ। ମୁଁ ତ ବେଡ୍ ରେଷ୍ଟ, କିଛି ହାତ କରିବେନି ଆଉ ସବୁ କରିବେ ଆଉ।
ତ ଆଜିର ସେମିତି କିଛି ପ୍ଲାନିଂ ନାହିଁ, ଦେଖିବା କ'ଣ ସବୁ ହଉଛି ଆଉ।
ହଁ। ଦେଖିବା ଦିନେ ସେ ପ୍ଲାନିଂ ନାହିଁ ମାନେ ସେମିତି କହିହେବନି। ଆମର ସଡନଲି ମାଇଣ୍ଡ କି କେତେବେଳେ କ'ଣ ଉଠୁଛି। ଶାଶୁ ବୋହୂଙ୍କର।
ମାନେ ଏବେ ଯାଏଁ କିଛି ପ୍ଲାନ୍ ନାହିଁ।
ନା, ଶାଶୁ ବୋହୂଙ୍କର ମାଇଣ୍ଡ କି ଯେତେବେଳେ ଯାହା ଉଠିଲା।
ଦେଖିବା। ଯେତେବେଳେ ତୁଫାନ ଉଠିବ, ଗାଡ଼ି ଧରିକି ଚାଲିବ।
କାହାକୁ ମାନିବାର ନାହିଁ।
ଆମର ବ୍ରେକଫାଷ୍ଟ ସରିଯାଇଛି। ମୁଁ ବର୍ନଭିଟା ଆଉ ବିସ୍କିଟ୍ ଖାଇଦେଇଛି। ମାମା ଚାହା ପିଇଥିଲେ।
ମାମା ତ ସେଇ
ହଁ, ସେଉ ଚାହା।
ଆଉ ସମସ୍ତେ ଆଜି ଟିଫିନ
ଆମର ଲକ୍ଷ୍ମୀ ନିବାସର ମାନେ କ'ଣ ନ୍ୟାସନାଲ ଖାଦ୍ୟ ସେଇଟା ସେଉ ଚା।
ମୋର ନାଇଁ, ସମସ୍ତେ ଖାଆନ୍ତି, ମୁଁ କେବଳ ଖାଏ। ଟିଫିନ କରାହୁଏ, ଆଜି ଟିଫିନ କରାହେଇନି, ଟାଇମ୍ ହେଇଗଲା ପୂଜାପୂଜି କରି ଆଉ ସବୁ କଲା ବେଳକୁ କିଛି କରିହେଲାନି। କିଏ ବ୍ରେଡ଼ କଫି, କିଏ ବିସ୍କୁଟ କଫି, ଏମିତି ସବୁ ଖାଇଛନ୍ତି। ରୋଷେଇ ହବ ଏଇନେ ଆଉ ରୋଷେଇ ହବ, ସବୁ ଖାଇବେ ଆଉ।
ରୋଷେଇ। ହଉ ଚାଲ, ଖାଇଲା ବେଳେ ଦେଖା।
ଆମର ବୋହୂ କେମିତି ବାଢ଼ିକି ଦଉଛି ଖାଇବା।
ଭାତ, ଏତେ ଭାତ!
ଭାତ ଠିକ ଅଛି।
କଣ ଘିଅ ପକେଇଛ କି?
ହଁ।
ସାମ୍ବର, ଭଜା, ଚିପ୍ସ ଆଉ ମୋ ନେଲ୍ ପଲିସ୍।
ଆଉ କିଛି ନାହିଁ, ପାଣି ଗ୍ଲାସ୍ ଧରିବ ମୁଁ ଶାଶୁ।
ସୋ ଚାଲନ୍ତୁ ଖାଇବା।
ଖା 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 ଖା, ମତେ ଏତେ ଏତେ ଖା ଖା। ଡାଡି ଆସିଲେ, ଡାଡି ଆସିଲେ ତାକୁ ଖାଇବି।
ଡାଡି ଏଠି
ଡାଡି ଆଉ ସହଜରେ ଆସିବେନି, ପୂଜା ଯାଏ ଭାରି ଏମିତି ତ ହଇରାଣ ଗୋଟେ ଦିଟା।
ଡାଡି ସେଠି ବସିଛନ୍ତି ତଳେ ଫ୍ୟାକ୍ଟ୍ରିରେ, କ'ଣ କଥାବାର୍ତ୍ତା ହଉଛନ୍ତି ତାଙ୍କର।
Okay, let's eat.
Plain rice, spicy spicy sambar, spicy bhaji, chips, spicy spicy କଲରା ଆଳୁ ଚିପ୍ସ।
କଲରା।
पानी खाली और नहीं, इतना दाबी के खाएंगे मेरा मुंह।
ଡାଡି ସେତେବେଳୁ ଫୋନରେ କଥା ହଉଛନ୍ତି, ମୁଁ ଦେଖୁଛି ତାଙ୍କୁ।
ସିଏ ଆସିକି ବିଷ ଟମାଟାକୁ ଭାରି ଚିଡ଼ିଗଲା, ତାଙ୍କୁ ଜ୍ୱର ହେଇଯିବ, ମୁଁ ଆଣିକି
ଆଗରୁ ଆଣିକି ରଖିବାକୁ ପଡ଼ିବ ସବୁ।
ବିଷ ଟମାଟା ଭାରି ଝାମେଲା ହବ।
ତମେ ଆଣିଦେଲନି?
ମୁଁ ଖାଇବିନି, ଡାଡି ଆସିଲା। ମୁଁ ଇଟିଲି ଗରମ କରୁଛି।
ତମେ ଇଡଲି ଖାଇ? ଓ, ଆଜି ମଙ୍ଗଳବାର।
ଖାଦ୍ୟ ଏସି।
ଫ୍ରିଜ।
ଖାଦ୍ୟର ଏସି ବା ବୁଝିପାରୁନି, ଖାଦ୍ୟର ଏସି।
ପାଟିରେ ତ ବାହାରି ଯାଇଛି, ଆଡଜଷ୍ଟ କରିବାକୁ ପଡ଼ିବ।
ହଁ, ସେଟା ଖାଦ୍ୟର ଏସି, ମଣିଷର ଏସି ତ ନୁହଁ। ଝିଅ କଥା କହିଲେ ଡାଡି ଝିଅ।
ଘଡ଼ଘଡ଼ି ନା ବର୍ଷା ହଉଛି ଦେଇକି ଆଇଲ?
ଫ୍ରିଜଟାକୁ ଖାଲି ଏସି କହିଲେ ଇଏ କଣ ହେଲାଣି? ମାଇଣ୍ଡ ପୁରା ମୋର ଗଲାଣି କି ମା ପିପି ଆଣ୍ଟି।
କାହା କାହା ସାଙ୍ଗେ କଥା ହେଇଛ କୁହ ଆଜି?
ତୁ ଏଇ ସବୁ ଶୁଣିଛୁ, ମାଇଣ୍ଡ ତ ଫଟୋ ଉପରେ ବେଶୀ ରଖୁଛି।
କିଏ ନାଇଁ, ମୁଁ ଖାଲି ସାବ୍ରିନ ସାଙ୍ଗେ କଥା ଜାଣିଛି, ମାନେ ଜାଣିଛି, ମାନେ ମୋ କାନରେ ଖାଲି ଟିକେ ଟିକେ ପଡୁଥାଏ, ବଟ୍ ମୁଁ ଏତେ ଆମର ବର୍ନଭିଟା ଆଉ ଆସିଛି ଖାଇବାକୁ, ମାମା ଦେଇଥିଲେ।
ହଁ, ମେରା ବୋଉ को ବର୍ନଭିଟା ଆଉ ସେଟା କଣ କହିଲା, ଟିଙ୍ଗା ଫିଙ୍ଗା କଣ ଦେଇଛି, ମୁଗ ଟିଙ୍ଗା।
ଟିଙ୍ଗା କଣ? ଏ ଭଗବାନ!
ଲେନ୍ସ କାର୍ଟରୁ ମୋ ବୋହୂ ଏ ଚଷମାଟା ଆଣିଛି। ଦେଖ ଗାଇସ୍, ଚଷମାଟା କେମିତି ହେଇଛି ଆପଣମାନେ କହିବେ। ଲେନ୍ସ କାର୍ଟରୁ ଆଣିଛି ମୋ ବୋହୂ ଦିଟା।
ସତରେ?
ହଁ।
ସତରେ?
ହଁ।
ଓହୋ।
6000 ଟଙ୍କା ପଡ଼ିଲା ଦିଟା।
6200।
6200। ମୁଁ ଜାଣିନି ସେ ଆଣିଛି। ମୁଁ ଖାଲି ଟେଷ୍ଟ କରିଦେଇଥିଲି, ମୋ ବୋହୂ ନେଇକି ପଳେଇଛି। ଏ ଦେଖନ୍ତୁ। କେମିତି ଦେଖୁଛି।
ନାଇଁ।
ବହୁତ
ମାନେ କାଲି ସେ ମାମାଙ୍କୁ କହିଲି ଡ୍ରାମା ଦରକାର, ଆଉ କିଛି ନାହିଁ। ମୋ ଚଷମା କୋଳକୁ କହୁଛନ୍ତି। ମାମାଙ୍କ ଚଷମା ଆମେ ଆଣିଥିଲୁ, ହେଇଗଲାଣି। ହଁ, କେତେ ମାସ ହେଲାଣି? 3-4 ମାସ ହବ।
ହେଇଗଲାଣି ବହୁତ।
3-4 ମାସ ହେଇଥିବ।
ମୁଁ ଏତେ ଚଷମା କିଣେନି, ମୋ ବୋଉ ଖାଲି ଆଣିଦେଲା। ମୁଁ ଶସ୍ତା ପିନ୍ଧେ।
ମୋ ଚଷମା।
ମୋ ବୋଉ ଖାଲି ଦାମିକିଆ ଗୁଡ଼ା ନେଇ ଆସିଥିଲା, ମୁଁ ପିନ୍ଧୁଛି। ନହେଲେ ମୁଁ 1000 ଟଙ୍କାରେ ଦିଟା ଆଣିବି। ବୋଉ ମୋର ନେଇ ଆସିଲା। ମୋ ଏତେ ପଇସାରେ ଚଷମା ମୁଁ ପିନ୍ଧିନି।
Hello guys.
Hello guys, spicy spicy dalma, spicy ନଡ଼ିଆ ବରା, स्पाइसी स्पाइसी आलू का पराठा।
ପରାଠା।
पराठा, स्पाइसी भाजी। अरे, मेरे बेटे का और मीठा दिया है, मेरे बहू को मीठा दिया, मेरे को नहीं।
ତାକୁ କେହି ଦେଇନାହାନ୍ତି, ନିଜେ ଆଣିବାର ଥିଲା। ଖାଉଛ?
ଇଏ ନଇଁ ଯାଇଛି କେତେବେଳେ ଗଲି।
ଦେଖ, ଅଧା ଅଧା ଦେଖ, ଅଧା ନାହିଁ।
ଆରେ, ସେଇଟା ଗୋଟେ କରକୁ ପଳେଇଯିବ ନା?
ଆମର ଏବେ ଆଇସ୍କ୍ରିମ୍ ପାର୍ଟି, ଆମର ଖାଇବା ପାଇଁ ସରିଯାଇଛି। ଏବେ ସମୟ is 9:25। ଆଉ ଆମର ଏବେ ଆଇସ୍କ୍ରିମ୍ ର ପ୍ରିପାରେସନ୍ ଚାଲିଛି।
Ice cream party.
ମାମା ଆମର ସର୍ଭ କରୁଛନ୍ତି ଆଉ ଏଇଠି ଖାଇବାର ପୁରା ରେଡି ଖାଇବାକୁ। ଆରେ, ହାଏ ହଜବେଣ୍ଡ।
ପୁଅ ନେ, ଡାଡି ନେଇ ଅଛି, ପୁଅ ନେ।
ଆମେ ଯାଉଛୁ ଡାଡିଙ୍କୁ ଦେବା ପାଇଁ ଆଇସ୍କ୍ରିମ୍। Ice cream. ମୋ ମୁହଁ ଆଗରେ ଗଲେ କଣ ହବ? ଏତେ ଏତେ ଦିଅନି।
ସେ ସାରିଦେଲେ ଗୋଟେ ଗୋଟେ କାମ କରିବା, ଡବାଟେ ଥୁଆ ହବ କାହିଁକି? ମନେ ତ ପଡୁନି। ସାରିଦେଲେ ଗୋଟେ କାମ ସରିଗଲା।
ମାନେ 300 ଟଙ୍କା ଥରକରେ ଗୋଲ।
ଅନାଛି ଅନାଛି।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, କୋଉ ହିସାବରେ ଆଇସ୍କ୍ରିମ୍ ନିଆହେଇଛି।
ତୋର କୋଉଟା ବହୁତ।
210 ଟଙ୍କା ଆମର ଥରକରେ ସରିଗଲା। ଆଉ ଗୋଟେ ଡବା ଅଛି, ସେ କାଲି ସୁଦ୍ଧା ସରିଯିବ, ରହିବନି। ମନେ ପଡ଼ିଛି ମାନେ ଆଉ ରହିବନି, ସେ ସରି ହିଁ ଯିବ। ହଉ।
ମନ ନ ପଡ଼ିଥିଲେ ଆର ବର୍ଷ।
How is the taste? How is the taste?
Very fine.
Very fine.
Sweet, sweet, very very sweet, spicy.
ମୁଁ ଖାଇବି ନା, ମେଲ୍ଟ ହେଇଯିବ।
ଶାନ୍ତି ଶାନ୍ତି ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି, କ୍ଷମା କର ପ୍ରଭୁ। ଶାନ୍ତିରେ ନିଦ୍ରାରତ।
ଆମର ଆଇସ୍କ୍ରିମ୍ ଓଭର, ଡବା ବି ଓଭର, ଖାଇବା ବି ଓଭର, ସବୁ ଓଭର। ଆଉ ଏବେ ଆମେ ଯାଉଛୁ ଶୋଇବା ପାଇଁ। ଦେଖା ହବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓରେ।
ଭିଡ଼ିଓ।
ଚାଲିଛି ଆଉ ନାଇଁ, ପଠାଇଦେବି ଜଲ୍ଦି ଜଲ୍ଦି। ସୋ ଚାଲନ୍ତୁ ଯିବା। ବାଏ ମାମା, ଗୁଡ୍ ନାଇଟ୍। Bye